Yeah, Sharmistha. Okay. So the girl, actually, I want to tell you everything. ମାନେ everyone, you should know about Sharmistha. Sharmistha ହଉଛନ୍ତି ମାନେ ଜଣେ ପିଲା ଯିଏକି ମୁଁ କହିବି ମାନେ ମୋ ଲାଇଫରେ ଜଣେ, ମୁଁ ଯଦି କହିବି ଯେ ଜଣେ ସ୍ପେସିଆଲ, ମାନେ ମୁଁ କାହାକୁ ମାନେ ଲାଇଫରେ ରିଅଲି ମାନେ, ସେ ହଉଛନ୍ତି ଶର୍ମିଷ୍ଠା। ଗୋଟେ ପିଲା ଯିଏକି ଏଭ୍ରିଥିଙ୍ଗ ଲାଇଫରେ ମାନେ ବହୁତ ପ୍ରୋବ୍ଲେମ, ସବୁ ପ୍ରୋବ୍ଲେମକୁ କ୍ରସ୍ କରିକି ଯିଏକି ଆଜି ସିଭିଲ ସର୍ଭିସରେ ମାନେ ର୍ୟାଙ୍କ ନେଇକି, ଏତେ ର୍ୟାଙ୍କ, ବେଟର ର୍ୟାଙ୍କ ନେଇକି ଆସିଛନ୍ତି, ସେ ହଉଛନ୍ତି ଶର୍ମିଷ୍ଠା। ଓକେ, ପ୍ରତିଥର ମୁଁ ଯେତେବେଳେ ବି ଆନ୍ସର ଲେଖନ୍ତି, ଓକେ, ମୁଁ ସବୁବେଳେ ଆନ୍ସର ସମସ୍ତେ ଦେଖନ୍ତି ଆମର ଶର୍ମିଷ୍ଠା କେମିତି ଲେଖନ୍ତି। ଓକେ, ଆଉ ସବୁବେଳେ ପ୍ରତି ମୋମେଣ୍ଟରେ ସବୁବେଳେ କି ସାର୍ ଆଉ ଏଇଆ ପ୍ରୋବ୍ଲେମ ହେଇଛି, ଏଇଆ ହେଇଛି କି ସବୁବେଳେ ବହୁତ ମାନେ ରେୟାର ମାନେ ଆଉଟସାଇଡ ସାଙ୍ଗରେ ଆମର କନେକ୍ଟ। ରାତି ମାନେ ମୁଁ କହିବି ଯେ ଏମିତି ସିଚୁଏସନ ଯିଏକି ମାନେ ବହୁତ ପ୍ରୋବ୍ଲେମରେ ଥାଇକି ନିଜ ଗୋଡରେ ଉଠିଛନ୍ତି, ନିଜେ ଟ୍ୟୁସନ କରିକି, ନିଜେ ଲାଇଫରେ ଷ୍ଟ୍ରଗଲ କରିକି ଆଜି ମାନେ ପୁରା ଆଚିଭମେଣ୍ଟ। ଜଣେ ପିଲା ଯିଏକି ନୋ ୱାନ୍ ଇନ୍ the ମାନେ କେହି କ୍ଲେମ କରିପାରିବେନି ଯେ କାହା ପାଖରେ ଯାଇକି ଇଣ୍ଟରଭ୍ୟୁ ଦେଇଛନ୍ତି, ନିଜ ବଳରେ ଯାହା ବି କରିଛନ୍ତି ନିଜ ବଳରେ। ଆଉ ସେଇଟା ମାନେ ଲଟ୍ ଅଫ ଥିଙ୍ଗ ଷ୍ଟୋରି ଅଛି ତାଙ୍କ ପଛରେ। ଓକେ, I don't want କି ମାନେ ଫ୍ୟାମିଲିର ବି ମାନେ କିଛି ମାନେ ସେମିତି ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମ, ତାପରେ ବି ତାଙ୍କର ମାନେ ସପୋର୍ଟ କରିବାକୁ କେହି ନାହାନ୍ତି। ଏମିତି ସିଚୁଏସନ ଆସିଛି ଯେ ସେ ନିଜେ କାମ କରିକି ମାନେ ନିଜ ପାଠ ପଢା ଆଉ ସବୁ କିଛି ନିଜେ କରିଛନ୍ତି, କିନ୍ତୁ କୋଉ ମୋମେଣ୍ଟରେ ଭାବି ନାହାନ୍ତି ଯେ ମୁଁ କରିପାରିବିନି ବୋଲି। ଓକେ, ତ ରାତି ମାନେ ଇଭିନ୍ ମୁଁ ପଚାରେ ଯେ ଶର୍ମିଷ୍ଠା, କଣ ପାଇଁ ତମେ ଯୋଉ ଇଏ କରୁନ ନା, ସାର୍ ମୁଁ ନେଟ୍ ପ୍ୟାକ୍ ରାତି 11ଟାରୁ ଷ୍ଟାର୍ଟ ହୁଏ ଆଉ ସକାଳ 6ଟା, that is the free internet ଯୋଉଥିରେ କି ମୁଁ ପାଠ ପଢେ। ତ ରାତି 11ରୁ ସକାଳ 6 ଯିଏ ବସିକି ପାଠ ପଢେ। ଆଉ ତମେ ଆନ୍ସର ଦେଖିବ, each and every answer totally different from everyone. ତମେ ଆନ୍ସର ତମେ ଦେଖିଲେ ତମେ ଫିଲ୍ କରିପାରିବ ଯେ ରିଅଲି କେତେ ପରିଶ୍ରମ କରୁଛନ୍ତି ସେ ଇଏ ପାଇଁ। ଶର୍ମିଷ୍ଠା, now the time is to tell your story to the whole like the ଯୋଉମାନେ aspirant of the Odisha, ଯେ କେତେ ତମର ଜର୍ଣ୍ଣି ଆକ୍ଚୁଆଲି ଯୋଉ ଜର୍ଣ୍ଣିରେ ତମେ କେତେ ପେନ୍ ନେଇକି ଏତେ ପର୍ଯ୍ୟନ୍ତ ତମେ ନେଇକି ଆସିଛ କି ଫ୍ୟୁଚରରେ this is not ମାନେ ମୁଁ କହିବି ଯେ ଯୋଉ ତମର ଏଫର୍ଟ ତମେ ଲଗେଇଥିଲ, maybe I am expecting more from you, still ତମେ ପ୍ରୁଭ କରିପାରିଛ ଯେ ତମର ଯୋଉ ଡ୍ରିମ୍ ଥିଲା କି ସିଭିଲ ସର୍ଭେଣ୍ଟର, you achieved it. ମାନେ ସବୁ ଜିନିଷ ଛାଡିକି ଏଇ ସିଭିଲ ସର୍ଭିସ ପାଇଁ ଲାଗିଥିଲ। ଆଉ ମୁଁ ସବୁବେଳେ କହିଛି ଯେ ମୁଁ ଯଦି ମାନେ କନଫିଡେଣ୍ଟ ଥିଲି ଯେ ନିହାତି ତମକୁ ପ୍ରତି ଥର ବି ମୁଁ କହିଛି ଯେ ଶର୍ମିଷ୍ଠା, ତମେ ର୍ୟାଙ୍କ ଲିଷ୍ଟରେ ନିଶ୍ଚିନ୍ତ ଆସିବ। Take it my words. ମୋ ପାଖରେ ଅଲରେଡି ମୁଁ ମାନେ ଲେଖିକି ରଖିଛି ଅଲରେଡି। ତମ ଯଦି ସ୍କ୍ରିନଶଟ ତମକୁ ଦେଖେଇଦେବି ସମସ୍ତଙ୍କୁ ଯେ take my word, you will definitely in the rank ଲିଷ୍ଟରେ ଆସୁଛ। Okay, Sharmistha, are you there?
Good evening, sir.
Yeah, good evening, sir, Sharmistha. Okay, now the time ହଉଛି, okay, you just ମାନେ ବର୍ତ୍ତମାନ ହଉଛି ଯେ ତମ ଭଳିଆ ବହୁତ ପିଲା ଅଛନ୍ତି ଥ୍ରୁ ଆଉଟ୍ ଓଡିଶାରେ, ଯୋଉମାନେ ପୁରା ରୁରାଲ ଏରିଆରୁ ବିଲଙ୍ଗ କରୁଛନ୍ତି, ଯୋଉମାନଙ୍କ ପାଖରେ କିଛି ନାହିଁ, ମାନେ ତମଠୁ ମାନେ ତମ ଭଳିଆ ବହୁତ ଷ୍ଟ୍ରଗଲିଂ ମାନେ ପିଲା ଅଛନ୍ତି ଯେ କି ମାନେ ଭାବୁଛନ୍ତି ଯେ they cannot done, but you have already proved it and you have already done it. ତ ସେଇଭଳିଆ ପିଲାମାନଙ୍କୁ ତମେ କଣ କହିବ ଯେ କେମିତି ଆକ୍ଚୁଆଲି ତମର ଯୋଉ ଜର୍ଣ୍ଣି ଥିଲା, ସେଇ ଜର୍ଣ୍ଣିକୁ just please elaborate it, let all people know this. ଆଉ ନିହାତି ମାନେ ମୁଁ କହିବି ଯେ ନିହାତି ଏଭ୍ରି ୱାନ୍, ମୁଁ କହିବି ମୋ ଲାଇଫର ଯଦି ମୁଁ ଜଣଙ୍କଠୁ କିଛି ଶିଖିଛି ଅର୍ ମୋ ଇନ୍ସପିରେସନ, ମାନେ ପିଲାମାନେ ମତେ କୁହନ୍ତି ଇନ୍ସପିରେସନ, କିଛି ଜଣ କୁହନ୍ତି, କିନ୍ତୁ Sharmistha is a inspiration for me. Yes, Sharmistha.
Sir, ପ୍ରଥମେ ତ ଯାହା ବି ଆସିଛି ସବୁ ଆପଣଙ୍କ ପୁରା କ୍ରେଡିଟ ଆପଣଙ୍କୁ, ଚିରଞ୍ଜିତ ସାର୍ କୁ, ପୁରା କଳିଙ୍ଗ ଆଇଏଏସ୍ ଟିମ୍ କୁ। ଯାହା ବି ମାନେ ଆପଣଙ୍କର ଷ୍ଟ୍ରାଟେଜି ୱାଇଜ ଗାଇଡେନ୍ସ କି ସବୁ ଗାଇଡେନ୍ସ ଆପଣ ଯାହା ଦେଇଥିଲେ, ସେଇଥିରୁ ହିଁ ହେଇପାରିଛି।
ମାନେ ଆମେ ଯେତେ ବି ହଉଛି ହାର୍ଡୱାର୍କ ହେଲେ ବି ଡିରେକ୍ସନ ପ୍ରପର ନହେଲେ ବି ରେଜଲ୍ଟ କେବେ ବି ପ୍ରପର ଆସିପାରିବନି। ତ ସେଇଟା ଆପଣ ମାନଙ୍କର ଗାଇଡାନ୍ସ ବହୁତ ହେଲ୍ପ କରିଛି। ଆଉ ହଉଛି ପାଠ ପଢାରେ ସେମିତି ତ ସବୁ କିଛି ଷ୍ଟ୍ରଗଲ ରହିଥିଲା, ଫାଇନାନ୍ସିଆଲ ପ୍ରୋବ୍ଲେମରୁ ନେଇକି ବହୁତ କିଛି ସବୁ ଷ୍ଟ୍ରଗଲ ରହିଥିଲା। କିନ୍ତୁ ଯଦି କିଛି ମୋଟିଭେସନ ଭିତରୁ ହିଁ ଅଛି କି ନିଜେ ନିଜକୁ ହିଁ ଇନ୍ସପାୟାର ହେବାକୁ ହବ ଆଉ ମୋଟିଭେଟ ରଖିବାକୁ ହବ। ମାନେ ଗୋଟେ ମାନେ ସିଭିଲ ସର୍ଭିସ ଗୋଟେ ଜବ୍ କି ଗୋଟେ ରେଭେନ୍ୟୁର ସୋର୍ସ ନ ଭାବିକି କିଛି ଗୋଟେ ମାନେ ପର୍ପସ ଥିବା ଦରକାର କି କଣ ପାଇଁ ସିଭିଲ ସର୍ଭିସେସ୍ ଜଏନ କରିବାର ଅଛି। ସେଇ ପର୍ପସଟା ଥିଲେ କିଛି ବି ପ୍ରୋବ୍ଲେମ ଆସୁ କି ସେଟା ମ୍ୟାଟର କରିବନି। ତ ସେଇଟା ହିଁ ମୂଳରୁ ମୋର ଥିଲା କି ଆମ ସୋସାଇଟିରେ ଡେଭଲପମେଣ୍ଟ କିଛି ଆଣିବାର ଅଛି। ତ ତା ପାଇଁ ଆମେ ନିଜେ ଯୋଉଠୁ ବଢିଛି, ସେଠି ଯାହା ଯାହା ସରାଉଣ୍ଡିଂରେ ପ୍ରୋବ୍ଲେମ ଅଛି, ତା ଉପରେ କାମ କରିବାର ଇଚ୍ଛା ଥିଲା। ତ ସେମିତି ଯାହା ବି ପ୍ରୋବ୍ଲେମ କିଛି ସେଥିପାଇଁ ସେଇଟା ଇମ୍ପୋର୍ଟାନ୍ସ ବେଶୀ ଲାଗିଲାନି। ତ ଯେମିତି ହେଲେ ବି ପଢି କରିବାର ଅଛି, ସେଇଟା ମାଇଣ୍ଡରେ ରହିଲା ସବୁବେଳେ।
Yes, Sharmistha actually ମୁଁ ବ୍ୟାକଗ୍ରାଉଣ୍ଡ କହୁଛି ଶର୍ମିଷ୍ଠାଙ୍କର, ସେ କହୁନାହାନ୍ତି। Okay, I will tell. Okay, Sharmistha ଆମର 10thରେ is a very brilliant student. I think 95% he score, I think 94 point something. Okay, ତାପରେ ବିଜେପି କଲେଜରେ ପଢୁଥିଲେ। ତାପରେ ତାଙ୍କର ଇଚ୍ଛା ନଥିଲା ଇଞ୍ଜିନିୟରିଂ, କିନ୍ତୁ ଇଞ୍ଜିନିୟରିଂ କଲେ। ଓକେ, ତାପରେ something happen in between କି ଇଞ୍ଜିନିୟରିଂ ପରେ ମାନେ ପୁରା ଟୋଟାଲି କୋଲାପ୍ସ, ଏ ଫ୍ୟାମିଲିର ପୁରା ଯୋଉ ଫିନାନ୍ସିଆଲ ସିଷ୍ଟମ କୋଲାପ୍ସ ହେଇଗଲା। ତାପରେ ସିଏ ସବୁ କିଛି ସବୁ ଚାହିଁଥିଲେ, ସିଏ ତ ମାନେ କ୍ୟାମ୍ପସରେ ବସିକି, କିନ୍ତୁ ଗୋଟେ ଇନ୍ସପିରେସନ ଯେ ମତେ ସିଭିଲ ସର୍ଭେଣ୍ଟ ହବାର ଅଛି। ମୁଁ କହିଲି, କାହିଁ ତମେ ବସିଲନି କ୍ୟାମ୍ପସରେ ବସିଲନି କି ଜବ୍ କଲନି କାହିଁକି? ଅଲରେଡି ତମେ ଗୋଟେ ରେପୁଟେଡ ଯୋଉ ଇଞ୍ଜିନିୟରିଂ କଲେଜରୁ ପାସ୍ ଆଉଟ୍ ଆଉ କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡ, କାହିଁ କଲନି? ନା ସାର୍, ମତେ ସିଭିଲ ସର୍ଭିସ ହିଁ, ମାନେ ମୁଁ ଇଞ୍ଜିନିୟରିଂ ଜଏନ୍ କଲି ସିନା, ମୋର ଇଣ୍ଟରେଷ୍ଟ ହିଁ ନଥିଲା। ମୁଁ କଥା ହଉଥିଲି ଜଷ୍ଟ 2 ଡେଜ ବ୍ୟାକରେ ଯେ ନା, ମୋର ଜଏନ୍ କରିବାର ଇଚ୍ଛା ନଥିଲା, ମତେ ଏଇ ହିଁ କରିବାର ଇଚ୍ଛା ଥିଲା, ସିଭିଲ ସର୍ଭିସ ଲାଇନରେ ଯିବାର ଅଛି। ତ ସେଥିପାଇଁ ମୁଁ ପୁରା ସବୁ କିଛି। ଆଉ ଗୋଟେ ଭାବ, ତମକୁ ମାନେ ତମେ ନିଜେ ଯୋଉଟା ସେଭିଂ କରିକି ରଖିଥିବ, ଜଣଙ୍କୁ ତମେ ସବୁ ଦେଇଥିବ ଆଉ ତାଠୁ ସପୋର୍ଟ ପାଉନଥିବ, ତମ ପଇସା ଗଲା। ସେଇ ସମୟରେ ଆକ୍ଚୁଆଲି ସେଇ ସମୟରେ ଯୋଉ ଶର୍ମିଷ୍ଠା ଆମ ସାଙ୍ଗରେ ଜଏନ୍ କରିକି ପୁରା ଥ୍ରୁ ଆଉଟ୍, ମୁଁ କହିବି ଜଣେ ଯଦି ପିଲାଙ୍କୁ ମୁଁ କହିବି ଯେ ସବୁତକ ଟେଷ୍ଟ ସିରିଜ ଆଉ ସବୁ ଲେଖିଛନ୍ତି ଶର୍ମିଷ୍ଠା, ସବୁ ୱାନ୍ ବାଇ ୱାନ୍, ମାନେ ପିଲା ଆନ୍ସର ଲେଖିକି ପଠେଇବା ପୂର୍ବରୁ each and every mock test ସେ ଲେଖିଛନ୍ତି। ତାଙ୍କର ସବୁତକ ମୁଁ କହିବି ଯେ ପାଖାପାଖି ସବୁର ମକ୍ ଟେଷ୍ଟର ଆନ୍ସର ଅଛି। If you ମାନେ ମେ ବି ତମେ ଯୋଉ ଦେଖୁଛ ମୋଷ୍ଟ ଅଫ the answer, ତ ସେଥିରେ ଶର୍ମିଷ୍ଠାଙ୍କର ବି ବହୁତ କିଛି ତମେ କଣ୍ଟ୍ରିବ୍ୟୁସନ ତା ପାଇଁ ଅଛି। ଓକେ, ଆଉ ଲଟ୍ ଅଫ ପିପୁଲ ବି ମତେ ମାଗନ୍ତି କି ସାର୍, ଶର୍ମିଷ୍ଠାଙ୍କର ଟିକେ ନୋଟଟା ଦିଅନ୍ତୁ। ମୁଁ କହିଲି, I can not give anyone's note, okay? ତ ଯିଏ ଏଫର୍ଟ ଦଉଛି, you have to create your own note. ତମେ ଏଫର୍ଟ ଦେଇକି ଯେ ଦେଖ, ତମେ ନୋଟ ନେଇପାରିବ, କିନ୍ତୁ ଜଣଙ୍କର ଯୋଉ ଥିଙ୍କିଂ ରାଇଟ୍ ନିଜେ କରିବ, ଯେମିତି ପରୀକ୍ଷାରେ ଲେଖିପାରିବ, you can not do that thing. ସବୁ କିଛି ତମେ ରିପ୍ଲିକେଟ କରିପାରିବ ନାହିଁ। Okay, so that is really I am proud actually, Sharmistha, okay, ଯେ ମୁଁ ଯୋଉଟା ଭାବିଥିଲି ନିହାତି ହେଲା, କିନ୍ତୁ ଭାବିଥିଲି କି ବହୁତ କିଛି ତମ ପାଇଁ ଗୋଟେ ଅଲଗା ମୋର ମାନେ ଭାବନା ଥିଲା। ଓକେ, ଷ୍ଟିଲ୍ ମୋର ହୋପ୍ ଅଛି, ଓକେ, ଫ୍ୟୁଚର ଆମେ ଆହୁରି ବେଟର କରିବା। Okay, show
sir, ଶର୍ମିଷ୍ଠାଙ୍କୁ ସାର୍ ଗୋଟେ କୋଶ୍ଚିନ୍ସ ପିଲାଙ୍କ ତରଫରୁ ପଚାରିଥିଲେ ଯେ ତାଙ୍କର ସାର୍ ରାଇଟିଂଟା ଯୋଉ ଡେଭଲପ କରେଇଲେ, ସୋ ତାଙ୍କର ଜିଏସ୍ ରାଇଟିଂ ହେଲା କି ଅପସନାଲ ର, ଏଭ୍ରିଥିଙ୍ଗ is well structure. ଯେମିତିକି ଇଭେନ୍ ତାଙ୍କର ଯୋଉ ପଏଣ୍ଟସ ବି ସିଏ ଯାହା କଭର କରନ୍ତି, ଯୋଉଟା କି ଟ୍ରେଡିସନାଲ ବୁକ୍ସରେ ବି ଆଭେଲେବିଲିଟି ନାହିଁ। ତ ଇଭେନ୍ ଦୀପକ ସାର୍ ଶର୍ମିଷ୍ଠାଙ୍କ ସହିତ କଥା ବି ହେଇଥିଲେ। ଶର୍ମିଷ୍ଠା ରାତି ଯୋଉ 11ରୁ ଆରମ୍ଭ କରନ୍ତି ପଢା, ସକାଳ ପର୍ଯ୍ୟନ୍ତ ଯୋଉ ପଢନ୍ତି, ସେତିକି ଭିତରେ ସେ ଯୋଉ ତାଙ୍କ ପାଖରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଥିଲା ଘରର, ଫ୍ୟାମିଲିର, ସେ ମୋବାଇଲରେ ସେ ପଢିଛନ୍ତି। ଆଉ ସେ ମୋବାଇଲରେ ହିଁ ସେ Vision IAS, Insight, different different IAS ସାଇଟ୍କୁ ଯାଇକି ପଏଣ୍ଟସ କଲେକ୍ସନ କରିକି ନିଜର ଗୋଟେ ଓନ୍ ନୋଟ୍ସ ବନେଇଥିଲେ। ଆଉ ଯୋଉ ନୋଟ୍ସ କି ଆଉ ଯୋଉ ରାଇଟିଂର ସ୍କିଲ୍ସ ଯୋଉ କହିବାକୁ ଗଲେ, ଇଭେନ୍ ବହୁତ ଯୋଉମାନେ ବି ଆଜି ପାଇଛନ୍ତି ବି, ସେମାନେ ବି ଏପ୍ରିସିଏଟ କରନ୍ତି ଯେ ତାଙ୍କର ରାଇଟିଂ, ୱେ ଅଫ ରାଇଟିଂ, ଯୋଉ ପ୍ରେଜେଣ୍ଟେସନ, ସେଇଟା ବହୁତ ଇନ୍ସପିରେସନ ଥିଲା। ସୋ ଶର୍ମିଷ୍ଠା, ତମର କଣ ଟିପ୍ସ ରହିବ ଯୋଉମାନେ ଫ୍ରେସରରେ ଟ୍ରାଏ କରୁଛନ୍ତି, ସିଙ୍ଗଲ ଆଟେମ୍ପ୍ଟରେ ସିଭିଲକୁ କ୍ରାକ୍ କରିବେ? ତ ତମ ତରଫରୁ ତମର କଣ ଟିପ୍ସ ରହିବ? ସାରଙ୍କର ଯୋଉ ମକ୍ ଟେଷ୍ଟ କେମିତି ରିଏଲି ହେଲ୍ପଫୁଲ ହେଇଛି କି, ସେ ତମର ଓପିନିଅନ କଣ ରହିବ ସେଥିରେ?
ସାର୍, ଫାର୍ଷ୍ଟ ତ ହଉଛି ଗୋଟେ କୌଣସି ବି ଟପିକ ଯାହା ବି ସିଲାବସରେ ଅଛି, ତାକୁ ଡିଫରେଣ୍ଟ ସୋର୍ସେସରୁ ଟିକେ ସବୁ ଷ୍ଟଡି କରିବାକୁ ପଡିବ। ଯେତେ ସବୁ ଆମ ପ୍ରମିନେଣ୍ଟ ୱେବସାଇଟ୍ସ ଅଛି, ଇନସାଇଟ୍ସ ଅନ୍ ଇଣ୍ଡିଆ ହେଲା, ଭିଜନ ଆଇଏଏସ୍, ଦୃଷ୍ଟି, IAS ହେଲା, ସବୁ ୱେବସାଇଟ ରୁ ମୁଁ ସର୍ଚ୍ଚ କରୁଥିଲି ଥରୋଲି। ଆଉ ମାନେ ଗୋଟେ ଟପିକ ଉପରେ ଓଭରଅଲ ହଲିଷ୍ଟିକ ନଲେଜ ରଖୁଥିଲି, ଯେମିତିକି ଗୋଟେ ଆନ୍ସର ଟା ମଲ୍ଟି ଡାଇମେନସନାଲ ହବ, ମାନେ ସବୁ ଅଲଗା ଅଲଗା political, socio economic, political, health issues, ସବୁଆଡୁ କମ୍ପ୍ରେହେନ୍ସିଭ କେମିତି ଆନ୍ସର ହେଇପାରିବ। ଆଉ ତେଣୁ ମୁଁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ସ ରୁ ସବୁ ଗୋଟେ ଟପିକ ଉପରେ ପଢୁଥିଲି। ଆଉ ତାପରେ ମୁଁ ନିଜେ ହିଁ ମାନେ ଟପିକ ଥରେ ପଢି ସାରିଲା ପରେ ତାପରେ ନିଜେ ଲେଖିବାକୁ ଚେଷ୍ଟା କରୁଥିଲି। ତ ମକ୍ ଟେଷ୍ଟ ବହୁତ ବହୁତ ହିଁ ହେଲ୍ପ କରିଥିଲା, କାରଣ ମକ୍ ଟେଷ୍ଟ ଗୋଟେ ଫାଉଣ୍ଡେସନ ଭଳିଆ କି ଯୋଉଥିରୁ କି ଆମେ ପ୍ରିପାରେସନ ଷ୍ଟାର୍ଟ କରିପାରିବୁ। ସେମିତି ଇନିସିଆଲି ବିଲକୁଲ ବି ଆଇଡିଆ ନଥିଲା କି ହଁ, ଏଇଠୁ ପଢିଦେଲୁ ତ କୋଉ ପ୍ରକାର କ୍ୱେଶ୍ଚନ୍ସ ଆସିବ କି କେମିତି ଆଟେମ୍ପ୍ଟ କରିବୁ। ତ ମକ୍ ଟେଷ୍ଟ ମାନେ ଆନ୍ସର ରାଇଟିଂ ର ଫାଉଣ୍ଡେସନ ଭଳିଆ ହିଁ ପୁରା ହଉଛି ଥିଲା, ଯୋଉଥିରେ କି ମାନେ ପୁରା ଆନ୍ସର ରାଇଟିଂ ହିଁ ମାନେ କରେକ୍ଟ କରିବା ପାଇଁ ପୁରା ହେଲ୍ପ କରିଥିଲା।
ମୁଁ ଗୋଟେ ଥର ମନେ ଅଛି, ଆମର ଫୁଲ ଲେନ୍ଥ ଟେଷ୍ଟ ହଉଥିଲା ଫାଷ୍ଟରୁ, ଆଉ ଶର୍ମିଷ୍ଠାଙ୍କ ସେ ସବୁ ଭଲ ଲେଖୁଥିଲେ, କିନ୍ତୁ ଯୋଉଦିନ ଫୁଲ ଲେନ୍ଥ ଟେଷ୍ଟ ହେଲା, 200 ମାର୍କରୁ ଆମର 300 ମାର୍କରୁ 200 150, 132 ନା କେତେ ମାର୍କ ଛାଡିଦେଲେ। ତାଙ୍କୁ ମୁଁ ଫୋନ କଲି, ଗାଳି ଦେଲି ବହୁତ କି ଶର୍ମିଷ୍ଠା, କଣ ଇଏ, ତମେ ଏମିତି କଲେ କେମିତି ହବ, ଇଏ କରିବ, ଗାଳି ଦେଲି। ଓକେ, କିନ୍ତୁ ତା ପରଠୁ ତାଙ୍କର ବହୁତ ସିଏ ମାନେ ଆନ୍ସର ଯୋଉ ଆମର ସବୁ ଆନ୍ସର ଗୁଡାକ ମାନେ ଯୋଉ ଲେଖିକି 300 ମାର୍କସ ଯାକ ସବୁ ପରୀକ୍ଷାରେ କଭର କରିକି ଆସିଲେ। ତ ରିଅଲି କି ଯେତେବେଳେ ମୁଁ କାହାକୁ ବି କିଛି ମାନେ ଏମିତି ଗାଳି ଦିଏନି, କିନ୍ତୁ ଯାହାକୁ ମୁଁ ପୁରା ନିଜର ମାନେ ଭାବେ କି ନାଇଁ, ମୁଁ ଚାହୁଁଛି ଏ ପିଲା ମାନେ ରିଅଲି ପୋଟେନ୍ସିଆଲ ଅଛି, ତ ତା ପାଇଁ ମୁଁ କିଛି ବି କରିବା ପାଇଁ ଗାଳି ବି ଦେଇପାରେ, ତାକୁ ସବୁ ଜିନିଷ ହେଲ୍ପ ବି କରିପାରେ, ଗାଳି ବି ଦେଇପାରେ। ତ ଶର୍ମିଷ୍ଠା ଗୋଟେ ପିଲା ଯିଏକି ମୁଁ ତାଙ୍କୁ ଗାଳି ବି ଦେଇଥିଲି କି ଶର୍ମିଷ୍ଠା, I did not expect from you କି ଯାହା କି ଇଭିନ୍ ରଶ୍ମିକୁ ହେଲେ ତାଙ୍କୁ ଗାଳି ବି ବହୁତ ଦେଇଥିଲି। ତା ପରଦିନ ସିଏ 3 ଘଣ୍ଟା ୱେଟ୍ କରିକି ଇଣ୍ଟରଭ୍ୟୁ ଦେଇକି ଗଲେ ଆଉଥରେ। ମୁଁ କହିଲି ତମେ ନେଇଛ ଆଉ କନଫିଡେଣ୍ଟ ରୁହ। ଗୋଟେ ସବୁ ଥର ତମେ ଯଦି କନଫିଡେନ୍ସ ଲୁଜ କରିବ ତମର, ତାହେଲେ କଣ ହବ? ତାହେଲେ ତାଙ୍କୁ ଏତେ ଗାଳି ଦେଇଥିଲି। ଚିରଞ୍ଜିତ ବି ଆସିକି କହୁଥିଲେ, କହିଲେ ଭାଇ, ସେ ଆସି ମନ ଦୁଃଖ କରି କହୁଥିଲେ, ସାର୍ କାଲି ମନ ଦୁଃଖ କଲେ ଆଉ ଆଉଥରେ ରାତିରେ ମୁଁ ଶୋଇପାରିଲିନି, ଆଜି ଆଉଥରେ ଆସିଛି ଇଣ୍ଟରଭ୍ୟୁ ଦେବା ପାଇଁ, କଣ କରିବା? ମୁଁ କହିଲି ହଉ ଠିକ ଅଛି, ତାଙ୍କୁ ୱେଟ୍ କର, ଆମେ କରିବା। ଆଉ 3 ଘଣ୍ଟା ଗୋଟେ ପିଲା ୱେଟ୍ କରିକି ଇଣ୍ଟରଭ୍ୟୁ ଦେଇକି ଯାଇଛି। ତେଣୁ ଏଇଭଳିଆ ମାନେ ଗୋଟେ ଡେଡିକେସନ, ଭରସା ରହିବା ଦରକାର, ତମ ଉପରେ ବି ଭରସା, ନିଜ ଉପରେ ରହିବା ଦରକାର ଯେ yes, I can do. And Sharmistha ଗୋଟେ ପିଲା, ମୁଁ କହୁଛି, କୌଣସି ଠିକୁ ବି ସେମାନେ ଯାଇନାହାନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ସିଙ୍ଗଲ ହ୍ୟାଣ୍ଡେଡଲି ୱିଥ୍ ମାନେ ଘରେ ରହିକି ନିଜେ ପ୍ରିପେୟାର କରିକି, ଯେ ତମ ଉପରେ ଯଦି ନିଜେ ଭରସା ଥିବ, you can do, definitely do. ତ ସେଇଟା ମୁଁ କହିବାକୁ ଚାହୁଁଛି ଯେ କେବଳ ଯେ ତମେ କୋଉଠିକି ବି ଯାଅ ହରି, କିନ୍ତୁ ଯଦି ତମେ ନିଜେ ଏଫର୍ଟ ନ ଦବ, it can not be done. ଯାହା ବି ତମର ଆଜି ଆଚିଭମେଣ୍ଟ, ଇଟ୍ is sole ତମକୁ ଯାଉଛି only your dedication. Maybe someone give you some direction କି ଗାଇଡ, କିନ୍ତୁ ଏଫର୍ଟ ତମକୁ ହିଁ ଦବାକୁ ପଡିବ, ଫାଇଟ୍ ତମକୁ ହିଁ ଲଢିବାକୁ ପଡିବ, ଯୁଦ୍ଧ ତମକୁ ହିଁ ଲଢିବାକୁ ପଡିବ, ୱିନ୍ ତମକୁ ହିଁ କରିବାକୁ ପଡିବ। Only someone need to guide you, but they cannot bring the success for you, okay? So really, I am really proud of you, Sharmistha. You are really ମାନେ ହଉଛ ଗୋଟେ ମାନେ ଏକ୍ସାମ୍ପଲ ବହୁତ ପିଲାଙ୍କ ପାଇଁ। ମୁଁ ସବୁବେଳେ ତମ ନାଁରେ ଏକ୍ସାମ୍ପଲ ଦିଏ। Okay, so today lot of people see you and definitely they, I think, ସମସ୍ତଙ୍କୁ କିଛି ନା କିଛି ତ ଇନ୍ସପିରେସନ ତମ ଷ୍ଟୋରିରୁ ଡେଫିନେଟଲି ମିଳିଥିବ।
Thank you, sir.
Okay, thank you. Thank you.
ଆପଣ ସାର୍, ଆପଣ କହିଲେ କି ଗାଇଡେନ୍ସ ମିଳିବ ଆଉ ଆମକୁ ହିଁ ଏଫର୍ଟ ଦେବାକୁ ପଡିବ, କିନ୍ତୁ ମହାଭାରତରେ ମାନେ ପାଣ୍ଡବସ ମାନେ ବହୁତ ସ୍କିଲ୍ ଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ସମସ୍ତେ ୱାର ହଉଛି ଜିତିଥିଲେ। ତ ଆପଣ ଆମଙ୍କ ପାଇଁ ଶ୍ରୀକୃଷ୍ଣ ଭଳିଆ।
Okay, thank you so much, Sharmistha. Okay, so don't worry, ଆମେ ବହୁତ ଶୀଘ୍ର ମାନେ ସମସ୍ତଙ୍କୁ ଆମେ ଯୋଉମାନେ ଗେଟ୍ ଟୁଗେଦର ହବା। ଓକେ, ସୋ ନିହାତି ଆମେ ଗେଟ୍ ଟୁଗେଦର ଗୋଟେ ହବ। କଳିଙ୍ଗ ମାନେ ଏଇଟା ମୋର ଗୋଟେ, ମୁଁ ସବୁବେଳେ ଭାବେ କି this is my family. ତ ଫ୍ୟାମିଲି ମେମ୍ବର ପାଇଁ ଯେତେବେଳେ ସବୁବେଳେ ସବୁ ମୋମେଣ୍ଟରେ ଠିଆ ହେବା ପାଇଁ, ତ ଅଲୱେଜ I M there କି ସବୁ ମୋମେଣ୍ଟରେ ମୁଁ ସମସ୍ତଙ୍କ ସାଙ୍ଗରେ ଅଛି। ଓକେ, ଆଣ୍ଡ ସବୁବେଳେ ମୁଁ ତମ ସାଙ୍ଗରେ ରହିବି, bad and up and down ସବୁବେଳେ ମୁଁ ରହିବି। Okay, thank you, Sharmistha, thank you for coming. Okay, so thank you everyone.